ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମୁଁ 12ଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଫୁଲ୍ ଭିଡ଼ିଓ ଦେଖିବା। ଆଜି ବୃଷ-ତୁଳା ସମେତ ଏହି ଚାରି ରାଶି ଉପରେ ରହିବ ସୂର୍ଯ୍ୟଙ୍କ କୃପା,ମିଳିବ ଐଶ୍ୱର୍ଯ୍ୟ, ଜାଣନ୍ତୁ କିପରି କଟିବ 12 ରାଶିର ଦିନ। ଆଜି ସୋମବାର, ଆଶ୍ୱିନ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି। ଆସନ୍ତାକାଲି ସକାଳ 3ଟା 8ଟା ପର୍ଯ୍ୟନ୍ତ ଅଷ୍ଟମୀ ତିଥି ରହିବ। ଆଜି ଅଷ୍ଟମୀ ତିଥିରେ ଥିବା ଲୋକଙ୍କ ପାଇଁ ଶ୍ରାଦ୍ଧ ଦିଆଯିବ। ଆଜି ସକାଳ 7ଟା 35 ପର୍ଯ୍ୟନ୍ତ ବଜ୍ର ଯୋଗ ଥିଲା ଏବଂ ତାପରେ ସିଦ୍ଧି ଯୋଗ ଆରମ୍ଭ ହୋଇଛି। ଏହା ସହିତ ରୋହିଣୀ ନକ୍ଷତ୍ର ଆଜି ସକାଳ 8ଟା 41 ପର୍ଯ୍ୟନ୍ତ ରହିବ। ତାପରେ ମୃଗଶିର ନକ୍ଷତ୍ର ଆରମ୍ଭ ହେବ। ତେବେ ଆସନ୍ତୁ ଆଜିର ମେଷ, ବୃଷ, ମିଥୁନ ସମେତ ସବୁ ରାଶିର ରାଶିଫଳ ବିଷୟରେ ଜାଣିବା। ମେଷ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। ଆଜି ଆପଣ କୌଣସି କଥାକୁ ନେଇ ଟିକେ ଦ୍ୱନ୍ଦ୍ୱରେ ପଡ଼ିବେ, ଯାହାକୁ ଆପଣ ଆପଣଙ୍କର ଜଣେ ଭଲ ସାଙ୍ଗଙ୍କ ସହ ସେୟାର କଲେ ଆଶ୍ୱସ୍ତି ପାଇବେ। ଆଜି ଆପଣ ଜଣେ ବନ୍ଧୁଙ୍କ ଜନ୍ମଦିନ ପାର୍ଟିକୁ ଯିବେ, ଯେଉଁଠାରେ ଆପଣ ଅନ୍ୟ ବନ୍ଧୁମାନଙ୍କ ସହିତ ସମୟ ବିତାଇବାର ସୁଯୋଗ ପାଇବେ। ଆଜି ଆପଣ ଏକ ନୂଆ କୌଶଳ ଶିଖିବା ବିଷୟରେ ଚିନ୍ତା କରିପାରିବେ, ଯାହା ଭବିଷ୍ୟତରେ ନିଶ୍ଚିତ ଭାବରେ ଆପଣଙ୍କୁ ଲାଭଦାୟକ ହେବ। ଆଜି ଆପଣ ଆପଣଙ୍କ ମା'ଙ୍କୁ ଘର କାମରେ ସାହାଯ୍ୟ କରିବେ, ଯାହା ତାଙ୍କୁ ଖୁସି କରିବ। ଶୁଭ ସଂଖ୍ୟା 7, ଶୁଭ ରଙ୍ଗ କେଶର। ବୃଷ ରାଶି, ଆଜି ଏକ ଭଲ ଦିନ ହେବ। ଆଜି ଅଫିସରେ କାମର ଚାପ ବଢ଼ିପାରେ, ଯାହା ପାଇଁ ଆପଣଙ୍କୁ ଅଧିକ ସମୟ କାମ କରିବାକୁ ପଡ଼ିବ। ଆଜି ଟଙ୍କା ମାମଲାରେ ଅସାବଧାନ ହୁଅନ୍ତୁ ନାହିଁ। ଆଜି ଟୁର୍, ଟ୍ରାଭେଲ୍ସ ଏବଂ ମିଡିଆ ସମ୍ବନ୍ଧୀୟ ବ୍ୟବସାୟରେ ଏକ ନୂତନ ମୋଡ଼ ଆସିପାରେ। ଆଜି ଆପଣଙ୍କୁ ନିକଟତର ବ୍ୟକ୍ତିଙ୍କଠାରୁ କିଛି ପରାମର୍ଶ ମିଳିବ, ଯାହା ଆପଣଙ୍କୁ ବହୁତ ଲାଭ ଦେବ। ଆଜି ଆପଣ ଆର୍ଥିକ କ୍ଷେତ୍ରରେ ବିଶେଷଜ୍ଞଙ୍କଠାରୁ ପରାମର୍ଶ ନେବେ। ଏହି ପରାମର୍ଶ ସହାୟକ ପ୍ରମାଣିତ ହେବ। ଆଜି ଆପଣ ଅଫିସରେ ପଡ଼ି ରହିଥିବା କାମକୁ ସମୟ ମଧ୍ୟରେ ସାରିବେ। ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ସବୁଜ। ମିଥୁନ ରାଶି, ଆଜି ଆପଣଙ୍କର ସବୁ ସମସ୍ୟା ମୁହୂର୍ତ୍ତକ ମଧ୍ୟରେ ସମାଧାନ ହୋଇଯିବ। ଆଜି ଆପଣଙ୍କୁ ସରକାରୀ କାମରେ ବହୁତ ଲାଭ ମିଳିବାର ସମ୍ଭାବନା ଅଛି। ଆଜି ଆପଣ ଆପଣଙ୍କ ପିଲାମାନଙ୍କ ସହିତ ପିକନିକ୍ ପାଇଁ ଯାଇପାରିବେ। ଆପଣ ସେମାନଙ୍କ ସହିତ ଭଲ ସମୟ ବିତାଇବେ। ଆଜି ମହିଳାମାନଙ୍କ ପାଇଁ ଏକ ବହୁତ ଅନୁକୂଳ ଦିନ। ସେମାନେ ପରିବାର ଏବଂ ବ୍ୟକ୍ତିଗତ କାର୍ଯ୍ୟକଳାପରେ ଉପଯୁକ୍ତ ସମନ୍ୱୟ ବଜାୟ ରଖିପାରିବେ। ଆଜି ଆପଣ ଜଣେ ନିକଟତମ ବ୍ୟକ୍ତିଙ୍କଠାରୁ ଏକ ମୂଲ୍ୟବାନ ଉପହାର ପାଇ ଖୁସି ହେବେ। ଶୁଭ ସଂଖ୍ୟା 5, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଭଲ ଫଳାଫଳ ଆଣିବ। ଏହି ରାଶିର ଛାତ୍ରମାନଙ୍କୁ ସଫଳତା ମିଳିବାର ସମ୍ଭାବନା ଅଛି, କିନ୍ତୁ ସେମାନଙ୍କୁ ପାଠପଢ଼ାରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଜି ଆପଣ ପରିବାର ସଦସ୍ୟଙ୍କ ସହିତ ଭଲ ସମୟ ବିତାଇବାକୁ ପାଇବେ, ଯାହା ଫଳରେ ପରିବାରର ପରିବେଶ ସୁଖଦ ରହିବ। ଆଜି ଆପଣଙ୍କୁ ଅଫିସରେ ସହକର୍ମୀଙ୍କ ସମର୍ଥନ ମିଳିବ, ଯାହା ଫଳରେ କାମ ସମୟ ମଧ୍ୟରେ ସରିଯିବ। ଆଜି ଆପଣଙ୍କୁ କାର୍ଯ୍ୟରେ ରାଜନୈତିକ ସମ୍ପର୍କର ଲାଭ ମିଳିବ। ଆପଣଙ୍କର ଅଧିକାଂଶ କାମ ସହଜରେ ପୂରା ହେବ। ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ଗୋଲ୍ଡେନ୍। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣଙ୍କ ସମସ୍ୟାର ସମାଧାନ ଆପଣଙ୍କୁ ମିଳିବ, ଯାହା ଆପଣଙ୍କୁ ଖୁସି କରିବ। ଆଜି ପରିବାରରେ ଧାର୍ମିକ କାର୍ଯ୍ୟରେ ଯୋଜନା କରାଯାଇପାରିବ। ଆଜି ଆପଣ ଆପଣଙ୍କ ଜୀବନକୁ ଉନ୍ନତ କରିବା ପାଇଁ କିଛି ଭଲ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ। ଦୀର୍ଘ ସମୟ ଧରି ସୁସ୍ଥ ରହିବା ପାଇଁ ଆପଣଙ୍କୁ ଏକ ଭଲ ଖାଦ୍ୟ ଗ୍ରହଣ କରିବା ଉଚିତ ଏବଂ ଧ୍ୟାନ ମଧ୍ୟ ରଖିବା ଉଚିତ। ଆଜି ଖେଳ ସହିତ ଜଡ଼ିତ ଏହି ରାଶିର ଛାତ୍ରଛାତ୍ରୀମାନଙ୍କୁ ଲାଭଦାୟକ ସୁଯୋଗ ମିଳିବ। ଶୁଭ ସଂଖ୍ୟା 4, ଶୁଭ ରଙ୍ଗ ଧୂସର। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଏକ ବହୁତ ଭଲ ଦିନ ହେବ। ବଡ଼ ନିଷ୍ପତ୍ତି ନେବା ପାଇଁ ଆଜି ଏକ ଭଲ ଦିନ। ବ୍ୟବସାୟରେ ଆପଣଙ୍କୁ ଏକ ବଡ଼ ଡିଲ୍ ମିଳିବ। ଆଜି ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଘରର କାମ ସାରିବାରେ ବ୍ୟସ୍ତ ରହିବେ। ଏହି ରାଶିର ଛାତ୍ରଛାତ୍ରୀ ଯେଉଁମାନେ ଡାକ୍ତରୀ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ। ଆଜି ଆପଣ ଆପଣଙ୍କ ଝିଅର ଶ୍ୱଶୁର ଘର ଲୋକଙ୍କଠାରୁ କିଛି ଭଲ ଖବର ପାଇବେ।
ଆଜି ଆପଣଙ୍କ ଘରେ ଏକ ଛୋଟ ଅତିଥି ଆସିବାର ସମ୍ଭାବନା ଅଛି। ଏହା ସହିତ ଧନ ବୃଦ୍ଧି ହେବ। ଆଜି ପ୍ରତ୍ୟେକ ଛୋଟ ଜିନିଷ ବିଷୟରେ ଅଧିକ ଚିନ୍ତା କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଜୀବନ ଆରାମଦାୟକ ରହିବ। ଶୁଭ ସଂଖ୍ୟା 3, ଶୁଭ ରଙ୍ଗ ଗୋଲାପୀ। ତୁଳା ରାଶି, ଆଜି ଆପଣଙ୍କର ଦିନଟି ଭଲ ମନୋଭାବରେ ଆରମ୍ଭ ହେବାକୁ ଯାଉଛି। କିଛି ଦିନ ଧରି କାହା ସହିତ ଚାଲିଥିବା ବିବାଦ ଆଜି ଶେଷ ହେବ। ରାଜନୀତି ଏବଂ ସାମାଜିକ କ୍ଷେତ୍ର ସହିତ ଜଡ଼ିତ ଏହି ରାଶିର ଲୋକଙ୍କ ପାଇଁ ଦିନଟି ଅନୁକୂଳ ରହିବ। ଆଜି ବ୍ୟବସାୟୀମାନେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇପାରିବେ। ଆଜି ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ରହିବ। ଏହା ସହିତ ଆପଣଙ୍କୁ ପୁରୁଣା ଋଣରୁ ମୁକ୍ତି ମିଳିବ। ଆଜି ଆପଣ ଏକ ଭଲ ସ୍ଥାନକୁ ଯାଇପାରିବେ, ଯାହା ମନକୁ ଖୁସି କରିବ। ସାମଗ୍ରିକ ଭାବରେ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ରୂପା। ବିଛା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ଖରାପ ଉଭୟ ମିଶାମିଶି ଭାବରେ କଟିବ। ଆଜି ଏକାଗ୍ରତାର ସହିତ କରାଯାଇଥିବା କାମ ଲାଭଦାୟକ ପ୍ରମାଣିତ ହେବ। ପ୍ରେମିକମାନଙ୍କ ପାଇଁ ଆଜି ଏକ ଭଲ ଦିନ। ଆପଣ ଡିନର ପାଇଁ ଏକ ଭଲ ରେଷ୍ଟୁରାଣ୍ଟକୁ ମଧ୍ୟ ଯାଇପାରିବେ। ଆଜି ଆପଣ କୌଣସି ଦାୟିତ୍ୱକୁ ଅଣଦେଖା କରିବାରୁ ବଞ୍ଚିବା ଉଚିତ। ଆଜି ଆପଣ ଆପଣଙ୍କର କାମକୁ ଯଥାଶୀଘ୍ର ସମାପ୍ତ କରିବାକୁ ଚେଷ୍ଟା କରିବେ। ଏହି ରାଶିର ଲୋକମାନେ ଯେଉଁମାନେ ରିଅଲ ଇଷ୍ଟେଟ୍ ବ୍ୟବସାୟ କରୁଛନ୍ତି, ଶୀଘ୍ର ଏକ ଘର କାମ ଆରମ୍ଭ କରିବେ। ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ଲାଲ। ଧନୁ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆଜି ଆପଣଙ୍କ ବ୍ୟବସାୟିକ କାର୍ଯ୍ୟକଳାପ ସୁରୁଖୁରୁରେ ଚାଲିବ। ଆଜି ଆପଣଙ୍କ ବସ୍ ଆପଣଙ୍କୁ ଏକ ନୂତନ ପ୍ରୋଜେକ୍ଟରେ କାମ କରିବାକୁ କହିପାରନ୍ତି। ଡିପ୍ଲୋମା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନଙ୍କୁ ଆଜି ଅଧିକ ପଢ଼ିବା ଆବଶ୍ୟକ। ଆଜି ଆପଣଙ୍କ ବୈବାହିକ ଜୀବନ ଖୁସି ରହିବ ଏବଂ ଆପଣ ଆପଣଙ୍କ ଜୀବନସାଥୀଙ୍କୁ କିଛି କାମରେ ସାହାଯ୍ୟ କରିବେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ଆପଣ ନିଜକୁ ସତେଜ ଅନୁଭବ କରିବେ। ଶୁଭ ସଂଖ୍ୟା 4, ଶୁଭ ରଙ୍ଗ କମଳା। ମକର ରାଶି, ଆଜି ତୁମର ଦିନଟି ଖୁସିରେ ବିତିବ। ଆଜି ବନ୍ଧୁମାନେ ତୁମଠାରୁ ସାହାଯ୍ୟ ଆଶା କରିବେ। ତୁମେ ସେମାନଙ୍କୁ ନିରାଶ କରିବ ନାହିଁ। ଏହି ରାଶିର ବ୍ୟବସାୟୀମାନେ ଆଜି ଭଲ ଲାଭ ପାଇବେ। ଏହା ସହିତ ତୁମର ବ୍ୟବସାୟିକ ସମ୍ପର୍କ ମଧ୍ୟ ମଜବୁତ ହେବ। ଆଜି ତୁମେ ତୁମର ଭଉଣୀଙ୍କୁ କିଛି ଉପହାର ଦେଇପାରିବ, ଯାହା ତାଙ୍କୁ ଖୁସି କରିବ। ଆଜି ତୁମେ ଅଫିସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ, ଯେଉଁଠାରେ ତୁମେ ତୁମର ମତ ମଧ୍ୟ ରଖିବ। ଆଜି ତୁମେ କୌଣସି ଅଭାବୀ ବ୍ୟକ୍ତିଙ୍କୁ ସାହାଯ୍ୟ କରି ଖୁସି ଅନୁଭବ କରିବ। ଶୁଭ ସଂଖ୍ୟା 3, ଶୁଭ ରଙ୍ଗ ଗୋଲାପୀ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଏକ ମହାନ ଦିନ ହେବାକୁ ଯାଉଛି। ଆଜି ଆପଣ ଆପଣଙ୍କ ବ୍ୟବସାୟକୁ ଆଗକୁ ନେବା ପାଇଁ କିଛି ଯୋଜନା କରିବେ, ଯାହା କେବଳ ଆପଣଙ୍କୁ ଲାଭଦାୟକ ହେବ। ଆଜି ଆପଣ ଅଧିକାଂଶ ସମୟ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ବ୍ୟସ୍ତ ରହିବେ। ଆଜି ଆପଣ ଆପଣଙ୍କ କାମରେ କରିଥିବା ସମର୍ପଣ ଏବଂ କଠିନ ପରିଶ୍ରମ ଅନୁସାରେ ଉପଯୁକ୍ତ ଫଳାଫଳ ପାଇବେ। ଆଜି ଆପଣଙ୍କ ମନ ସୃଜନଶୀଳ କାର୍ଯ୍ୟରେ ନିୟୋଜିତ ରହିବ। ଆପଣ ଜଣେ କଳାକାରଙ୍କ ସହିତ କାମ କରିପାରିବେ। ଆଜି ଆପଣ ପୂର୍ବରୁ କରିଥିବା ନିବେଶରୁ ଏକ ବଡ଼ ଲାଭ ପାଇବେ। ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ଗୋଲ୍ଡେନ୍। ମୀନ ରାଶି, ଆଜି ଆପଣଙ୍କୁ ଆପଣଙ୍କ ପରିବାରର ପୂର୍ଣ୍ଣ ସମର୍ଥନ ମିଳିବ। ବ୍ୟାଙ୍କରେ କାମ କରୁଥିବା ଏହି ରାଶିର ଲୋକମାନଙ୍କୁ ଶୀଘ୍ର ପଦୋନ୍ନତି ମିଳିବାର ସମ୍ଭାବନା ଅଛି। ଆଜି ଆପଣଙ୍କ ଜୀବନସାଥୀଙ୍କ ସହିତ ସମ୍ପର୍କରେ ନୂତନତା ଆସିବ। ପରିବାରର ପରିବେଶ ମଧ୍ୟ ସୁଖଦ ରହିବ। ଆଜି ସାମାଜିକ କାର୍ଯ୍ୟରେ ଯୋଗଦାନ ଦେଇ ଆପଣଙ୍କ ପରିଚୟ ବୃଦ୍ଧି ପାଇବ। ଏହା ସହିତ ଜନସମ୍ପର୍କର ପରିସର ମଧ୍ୟ ବୃଦ୍ଧି ପାଇବ। ଆଜି ଆପଣଙ୍କ ଘରେ ଧାର୍ମିକ କାର୍ଯ୍ୟ ପାଇଁ ଯୋଜନା କରାଯାଇପାରିବ। ଏହା ଘରେ ପରିବେଶକୁ ପବିତ୍ର କରିବ। ଆଜି ଆପଣ ବହୁତ ଦିନ ପରେ ଜଣେ ବନ୍ଧୁଙ୍କୁ ଭେଟିବେ। ଶୁଭ ସଂଖ୍ୟା 1, ଶୁଭ ରଙ୍ଗ ମେରୁନ୍। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।